ଜିଇଁ ଥାଉ ଥାଉ ମାରିଦେଲେ କିଛି ସୋସିଆଲ ମିଡିଆ ଗଣମାଧ୍ୟମ। ଆଉ ରାଗରେ ଏଭଳି କିଛି କହିଲେ ଅଭିନେତା ଗୁଡ୍ଡୁ।
ତାଙ୍କ ପାଇଁ କିଛି ନା ବିଛତି ବାଇଡଙ୍କ ତାଙ୍କ ଆଗ ପଛରେ ନଗେଇକି ଛାଡ଼ିଦିଅ, ତାପରେ ତାଙ୍କ ନ୍ୟୁଜ୍ ସବୁ ବାହାରିଯିବ। ଏମାନଙ୍କୁ ଲାଇସେନ୍ସ ପୁରା ରଦ୍ଦ କରାଯାଉ।
ଆଜି ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଦେଖିଲେ ଯାହା ସେ ନିଜେ ବି ବିଶ୍ୱାସ କରିପାରିଲେନି। କେହି ଜଣେ ରେଷ୍ଟ ଇନ୍ ପିସ୍ ଲେଖି ସେ ମରିଯାଇଛନ୍ତି ବୋଲି ଏକ ପୋଷ୍ଟ କରିଥିଲେ। କେବଳ ଯେ ସେ ଏଥିରେ ବ୍ୟଥିତ ହେଲେ ତା ନୁହେଁ, ତାଙ୍କ ଧର୍ମପତ୍ନୀ ମଧ୍ୟ ଗର୍ଭାବସ୍ଥାରେ ସେ ଚମକି ପଡ଼ି ମେଡିକାଲକୁ ମଧ୍ୟ ଯାଇ ଆଡମିଟ୍ ହୋଇଗଲେ। ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ନିଜେ ଗୁଡ୍ଡୁ। ତେବେ କ'ଣ ପ୍ରକୃତ ଘଟଣା ଘଟିଥିଲା ଶୁଣନ୍ତୁ ତାଙ୍କରି ମୁହଁରୁ।
ହଠାତ୍ କିନା ଆମର ଯିଏ ଆମର ହିରୋ ପୀୟୁଷ ଭାଇ ମୋତେ ଫୋନ୍ କରିକି କହିଲେ ଯେ ଆରେ ତୋ ନାଁରେ ଗୋଟେ କ'ଣ ଏମିତି ମିଛ ଆସିଛି। ମୁଁ କହିଲି କ'ଣ ଆସିଛି? ନା ଫେସବୁକ୍ରେ କିଏ ଗୋଟେ ମାଇ ଓଡ଼ିଶା ଫେସବୁକ୍ ପେଜ୍ ଅଛି ନ୍ୟୁଜ୍ ଇଏ, ସିଏ ଲେଖିଛି ଯେ ହାସ୍ୟ ଅଭିନେତା ଗୁଡୁ କାର୍ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ମାନେ ମୁଁ ଏଇଟା ଦେଖିକି ମୁଁ ନିଜେ ଆଶ୍ଚର୍ଯ୍ୟ ଯେ ମୁଁ ବଞ୍ଚିଛି। ମାନେ ଏଇଟା ଆକ୍ଚୁଆଲି ଏଭଳିଆ ଜିନିଷ ସେ କାହିଁକି କରିଛନ୍ତି ମୁଁ ଜାଣିନାହିଁ। ମୋ ୱାଇଫ୍ ଏବେ, ମୋ ଭଉଣୀ, ମୋ ଭାଇ ହେରିକା ମୋ ୱାଇଫ୍କୁ ନେଇକି ଗଲେଣି ମେଡ଼ିକାଲ, କିନ୍ତୁ ଯାହା ହଉ ସେ ଭଲ ଅଛି ଏବେ। ଏଇଭଳିଆ ମିଛ ଅପପ୍ରଚାର କରନ୍ତୁ ନାହିଁ କେହି ବି।
ତେବେ ଘଟଣା ପରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଆଉ ସମ୍ପୃକ୍ତ ୱେବ୍ ଗଣମାଧ୍ୟମ ବିରୋଧରେ ମଧ୍ୟ ମୁହଁ ଖୋଲି କହିଛନ୍ତି। କୌଣସି ଘଟଣା ନ ଜାଣି ନ ଶୁଣି କେବଳ ମାଇଲେଜ ନେବା ପାଇଁ ଏଭଳି ଖବର ପ୍ରସାରଣରୁ ନିବୃତ୍ତ ରହିବା ପାଇଁ କହିଛନ୍ତି ଅଭିନେତା ଗୁଡ୍ଡୁ। ଆଉ ଏହା ସହିତ ତାଙ୍କ ବିରୋଧରେ କ'ଣ କ'ଣ ଦଫା ଲଗାଇଛନ୍ତି ତା ବି ଶୁଣନ୍ତୁ।
ଗୋଟେ କେସ୍ କରିବି ମିଛ ଆଲିଗେସନ୍ ଯେଉଁ କରିଛି, ଯାହାଫଳରେ କି ଆଉ ଗୋଟେ ମାନହାନି କେସ୍ କରିବି, ଯାହାଫଳରେ କି ମୋ ଫ୍ୟାମିଲି ଏବେ ଟର୍ଚର୍ ହେଇଛନ୍ତି।
ତେବେ ପ୍ରଥମ ଥର ପାଇଁ କୌଣସି ଅଭିନେତାଙ୍କ ବିରୋଧରେ ଏଭଳି ଯେ ଗୋଟିଏ ଖରାପ କଟାକ୍ଷ କରାଯାଇଛି ତା ନୁହେଁ। ଏହା ପୂର୍ବରୁ ମଧ୍ୟ ପପୁ ପମ୍ପମ୍ ମରିଯାଇଛନ୍ତି ଏଭଳି କିଛି ଗୁଜବ ପ୍ରଚାରିତ ହୋଇଥିଲା। କେବଳ ସେ ନୁହନ୍ତି, ଅନ୍ୟ ଅଭିନେତା ଏବଂ ବ୍ୟକ୍ତିବିଶେଷଙ୍କ ନାଁରେ ମଧ୍ୟ ଏମିତି ଗୁଜବ ସୋସିଆଲ ମିଡିଆରେ ଆଗରୁ ହୋଇଛି। ତେବେ ଏଭଳି କଦର୍ଥ କରି କୌଣସି ବିଷୟବସ୍ତୁକୁ ଉପସ୍ଥାପନା କରିବାରୁ ନିବୃତ୍ତ ରହି ଏବଂ ଏଭଳି ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।